ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଓଡ଼ିଶା ସରକାର ତରଫରୁ ଗୋଟେ ଅପଡ଼େଟ୍ ମିଳିଛି ଯେ ଆପଣ ଯଦି ଲକଡାଉନ୍ ପରେ ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ଆପଣ କୌଣସି ଅଲଗା କେଉଁ ରାଜ୍ୟରେ ରହୁଛନ୍ତି ଆଉ ଆପଣ ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ତ ଆମ ଓଡ଼ିଶା ସରକାର ଗୋଟେ ୱେବସାଇଟ୍ ବନେଇଛି। ତା ଦେହରେ ଆପଣଙ୍କୁ ଆପଣଙ୍କ ଡିଟେଲ୍ସ ଭରିକି ରେଜିଷ୍ଟ୍ରେସନ୍ କରିଦେବାର ଅଛି। ଓକେ, ତାପରେ ଓଡ଼ିଶା ସରକାର କେମିତି କ'ଣ କରିକି ଆପଣଙ୍କୁ ସେଠୁ ଓଡ଼ିଶା ନେବ, ସେ କେମିତି କ'ଣ ନେବ ସେ ବିଷୟରେ ତ ଓଡ଼ିଶା ସରକାର ତରଫରୁ ଏବେ କିଛି ଅପଡ଼େଟ୍ ମିଳିନି। ବଟ୍ ଓଡ଼ିଶା ସରକାର ଗୋଟେ ୱେବସାଇଟ୍ ବନେଇଛି, ଯେଉଁଥିରେ ଆପଣ ଯଦି ଓଡ଼ିଶା ଆସିବାକୁ ଚାହୁଁଛନ୍ତି ତ ତା ଦେହରେ ଏବେଠାରୁ ରେଜିଷ୍ଟ୍ରେସନ୍ କରିଦେବାର ଅଛି। ତ କେମିତି କ'ଣ ରେଜିଷ୍ଟ୍ରେସନ୍ କରିବେ, ସେଇଟା ମୁଁ ଆପଣଙ୍କୁ ବତେଇଦେବି ମୋବାଇଲ ସ୍କ୍ରିନ୍ରେ ନେଇ। ତା ଆଗରୁ ଆଉ କିଛି ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିନେଉଛି। ଆପଣ କେମିତି ଯିବେ, କେଉଁଥିରେ ଯିବେ, ସେ ବିଷୟରେ ତ ଜାଣିନି, ବଟ୍ ଆପଣଙ୍କୁ ଓଡ଼ିଶା ଗଲା ପରେ ଆପଣଙ୍କର ଯେଉଁ ବି ଆଡ୍ରେସ୍ ଆପଣ ଦେଇଥିବେ, ତାରି ପାଖାପାଖି ଆପଣଙ୍କୁ ଆଗ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଆପଣ 14 ଦିନ କ୍ୱାରେଣ୍ଟାଇନ୍ରେ ରହି ସାରିଲା ପରେ ଆପଣ ଯୁଆଡ଼େ ବି ଇଚ୍ଛା ଆପଣ ସିଆଡ଼େ ଯାଇପାରିବେ, ମାନେ ଆପଣଙ୍କ ଓଡ଼ିଶା ଯାହା ଆପଣଙ୍କ ଘରକୁ ଆପଣ ଯାଇପାରିବେ, ଓଡ଼ିଶାରେ ଆପଣଙ୍କ ଯେଉଁଠି ଘର ଅଛି। ଓକେ, ବଟ୍ ଆପଣଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ହିଁ ପଡ଼ିବ। ଓକେ, ତ କେମିତି କ'ଣ ସେ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିବେ, କ'ଣ କରିବେ, ଏବେ ମୁଁ ମୋ ମୋବାଇଲ ସ୍କ୍ରିନ୍କୁ ନେଇକି ଆପଣମାନଙ୍କୁ ଦେଖେଇଦେବି। ଓକେ, ତା ଆଗରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ମୋବାଇଲ
ରେଜିଷ୍ଟ୍ରେସନ୍ କରିବାକୁ ହେଲେ ଆପଣ ନିଜ କମ୍ପ୍ୟୁଟର କି ମୋବାଇଲର କୌଣସି ବି ୱେବ୍ ବ୍ରାଉଜରରେ ଆସିଯାଆନ୍ତୁ, କ୍ରୋମ୍ କି କିଛି ବି, ଆଉ ସେଠି ଗୋଟେ ୱେବସାଇଟ୍ ସର୍ଚ୍ଚ କରନ୍ତୁ, ଯେଉଁ ୱେବସାଇଟ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ବି ଦେଇଛି, www.covid19.odisha.gov.in। Okay, ଆକୁ ଏଣ୍ଟ୍ରି କରି ଆପଣଙ୍କୁ ସର୍ଚ୍ଚ କରିଦେବାର ଅଛି। ଓକେ, ତ ପ୍ରଥମରେ ଗୋଟେ ଅପସନ୍ ଆସୁଛି, ଆ ଉପରେ କ୍ଲିକ୍ କରିନେବେ। ଓକେ, ଏଥର ଫ୍ରେଣ୍ଡସ୍ ଧ୍ୟାନପୂର୍ବକ ଦେଖନ୍ତୁ, କାହିଁକିନା ଆପଣ ଆକୁ ଧ୍ୟାନ ସେ ନ ଦେଖିଲେ ରେଜିଷ୍ଟ୍ରେସନ୍ କଲାବେଳେ ଆପଣ ଯଦି କିଛି ଭୁଲଭାଲ ଏଣ୍ଟ୍ରି କରିବେ ତ ଆପଣ ପ୍ରୋବ୍ଲେମରେ ପଡ଼ିବେ। ତ ଆକୁ ଭିଡ଼ିଓଟାକୁ ଫୁଲ୍ ସ୍କ୍ରିନ୍ରେ କରିକି ଭଲ କ୍ୱାଲିଟିରେ ଦେଖନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଜିନିଷ ଗୋଟେ ଦେଖାଇ ନେଉଛି ଆ ଦେହରେ। ଦେଖନ୍ତୁ, ଯେମିତି ସେ ୱେବସାଇଟ୍ ଖୋଲି ସାରିଲା ପରେ ଏଠି ଗୋଟେ ଅପସନ୍ଟେ ଦେଖାଉଛି, fill up registration form. Okay, ଆପଣଙ୍କୁ ଆ ଉପରେ କ୍ଲିକ୍ କରିବାର ଅଛି, ଆଉ କେଉଁ ଜିନିଷ ଉପରେ କ୍ଲିକ୍ କରିବାର ନାହିଁ, ଆରି ଉପରେ ହିଁ କ୍ଲିକ୍ କରିବାର ଅଛି। ତାପରେ ଆପଣଙ୍କୁ ତଳକୁ ତଳକୁ ଆସିବାର ଅଛି ଆଉ ପ୍ରୋସିଡ଼୍ ଅପସନ୍ ଯେଉଁ ଲେଖିଛି ହଳଦିଆ କଲର୍ରେ, ତା ଉପରେ କ୍ଲିକ୍ କରିଦେବାର ଅଛି ଆଉ ୟେସ୍ କରିଦେବାର ଅଛି। ଓକେ, ତାପରେ ଆପଣଙ୍କୁ ତଳକୁ ଆସିବାର ଅଛି ଆଉ ଆପଣଙ୍କୁ କାଟାଗୋରୀ ଅଫ୍ ଟ୍ରାଭେଲର୍, ଓକେ, ମାନେ ଆପଣ ଏଠି ଯେଉଁ ଅଛନ୍ତି, କେଉଁଠି ଓଡ଼ିଶା ବାହାରେ ଅଛନ୍ତି, ତ ଆପଣ କେଉଁ ହିସାବରେ ଅଛନ୍ତି, ଷ୍ଟୁଡ଼େଣ୍ଟ ମାନେ ପାଠ ପଢ଼ୁଛନ୍ତି କି ଟୁରିଷ୍ଟ କି କ'ଣ, ଆପଣ ସିଲେକ୍ଟ କରିଦେବେ। ଓକେ, ତ ଆ ଦେହରେ ନେମ୍ ଅଫ୍ ଟ୍ରାଭେଲର୍ ମାନେ ଆପଣଙ୍କ ନାଁ କ'ଣ, ତ ଆପଣ ନିଜ ନାଁ ଏଠି ଦେଇଦେବେ, ଏଠି ଆପଣ ନାଁ ଦେଇଦେବେ, ଏଠି ଏଜ୍ ଦେଇଦେବେ, ଏଠି ଜେଣ୍ଡର ଦେଇଦେବେ ଆଉ ଏଠି ନିଜ ମୋବାଇଲ୍ ନମ୍ବର ଦେଇଦେବେ। ଆଉ ଧ୍ୟାନ ରଖିବେ, ମୋବାଇଲ୍ ନମ୍ବର ଠିକ୍ଠାକ୍ ଦେବେ, କାହିଁକିନା ମୋତେ ଲାଗୁଛି ସେମାନେ କଲ୍ ଫଲ୍ ବି କରିପାରନ୍ତି। ତ ନମ୍ବରଟା ଠିକ୍ ଦେବେ, ଯେଉଁ ନମ୍ବରଟା ମାନି ନିଅନ୍ତୁ ଆଉ କିଛି ଲୋକ ଥାଆନ୍ତି, ଏବେ ନମ୍ବରରେ ରିଚାର୍ଜ ନ କଲେ କ'ଣ ହେଉଛି ନା ଭ୍ୟାଲିଡ଼ିଟି ନ ପକାଇଲେ କଲ୍ ଆସୁନି କି ଯାଉନି। ତ ଆପଣ ଏମିତିଆ ନମ୍ବର ଦେବେ ଯେଉଁଥିରେ ଆପଣଙ୍କ କଲ୍ ଆସୁଥିବ ଯାଉଥିବ, ନହେଲେ ସେମାନେ ଚାହିଁବେ ତ ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେନି। ଓକେ, ଏ କଥାଟା ଧ୍ୟାନ ରଖିବେ, ଯେଉଁ ବି ନମ୍ବର ଦେବେ ସେ ନମ୍ବରଟା ଯେମିତି ଚାଲୁଥିବ, ତା ଭ୍ୟାଲିଡ଼ିଟି ଥିବ। ଓକେ, ତ ଏଇଟା ଟିକେ ଧ୍ୟାନ ଦେବେ। ତାପରେ ଏଠି ନିଜ ଆଧାର କାର୍ଡ଼ ନମ୍ବର ଦେଇଦେବେ ଏଠି। ଓକେ, ଆପଣଙ୍କର ହିଁ ଦେବେ, ଆଉ କାହାର ଦେବେନି। ଯାହା ନାଁ ଟ୍ରାଭେଲର୍ ନେମ୍ ଯାହା ଥିବ ତାରି ହିଁ ଦେବେ। ଓକେ, ଆଉ ଏଠି ପ୍ରେଜେଣ୍ଟ ଲୋକେସନ୍ ଆଉଟସାଇଡ଼୍ ଓଡ଼ିଶା, ମାନେ ଆପଣ ଓଡ଼ିଶା ବାହାରେ ଯେଉଁଠି ବି ରହୁଛନ୍ତି ସେ ଷ୍ଟେଟ୍ ଏଠି ସିଲେକ୍ଟ କରିନେବେ। ଏ ଆରୋ ଚିହ୍ନ ଯେତେବେଳେ ଆପଣ କ୍ଲିକ୍ କରିବେ ତ ଏଠି ଇଣ୍ଡିଆରେ ଯେତେ ସବୁ ବି ରାଜ୍ୟ ଅଛି ତା ଅପସନ୍ ଆସିବ। ଆପଣ ଯେଉଁ ବି ରାଜ୍ୟରେ ରହୁଛନ୍ତି ତାକୁ ସିଲେକ୍ଟ କରିଦେବେ। ଓକେ, ତ ଯେମିତିକି ମୁଁ ଉତ୍ତରପ୍ରଦେଶରେ ସିଲେକ୍ଟ କରିନେଉଛି ଆଉ ଏଠିକା ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିନେବେ। ସେମିତି ସେ ଆରୋକୁ କ୍ଲିକ୍ କଲେ ବହୁତ ସାରା ଅପସନ୍ ଆସିଯିବ ଆଉ ଏଠି ନିଜ ସିଟି ସିଲେକ୍ଟ କରିନେବେ। ଆଉ ଗୋଟେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଜିନିଷ ବତାଉଛି, ତାକୁ ଟିକେ ଧ୍ୟାନରେ ଦେଖନ୍ତୁ ଏ ଜିନିଷଟା। ଓକେ, କାହିଁକିନା ମୁଁ ଏତେ ଧ୍ୟାନରେ ବତାଉଛି କାହିଁକିନା ଆ ଦେହରେ ଆପଣ ଟିକେ ବି ଭୁଲଭାଲ ଫିଲ୍ଅପ୍ କଲେ ଅସୁବିଧା ହେବ, ତ ସେଥିପାଇଁ ମୁଁ ଆପଣଙ୍କୁ ଧ୍ୟାନ ସେ ବତାଉଛି, ତ ଆପଣ ବି ଧ୍ୟାନ ସେ ଦେଖନ୍ତୁ। ତ ଏଠି ଯେଉଁ ଲେଖିଛି number of family member staying with you, ମାନେ ଆପଣ ଯେଉଁ ଯିବେ ଆପଣଙ୍କ ସାଙ୍ଗରେ ଆପଣଙ୍କ ଫ୍ୟାମିଲି ମେମ୍ବର କେତେଟା ଅଛନ୍ତି। ଓକେ, ଆପଣଙ୍କୁ ଗୋଟେ କଥା ଧ୍ୟାନ ରଖିବାର ଅଛି, ଯେମିତିକି ଆପଣଙ୍କ ଫ୍ୟାମିଲିରେ ଆପଣଙ୍କୁ ମିଶେଇକି 4 ଜଣ। ଓକେ, ଏକ୍ଜାମ୍ପଲ୍ ପାଇଁ କହୁଛି, ଆପଣଙ୍କୁ ମିଶେଇ ମାନି ନିଅନ୍ତୁ 4 ଜଣ। ଓକେ, ଆଉ ଆପଣଙ୍କୁ କିନ୍ତୁ 3 ଜଣ ଫିଲ୍ଅପ୍ କରିବାର ଅଛି। କାହିଁ କହିଲେ କାହିଁକିନା ଦେଖନ୍ତୁ, ଆପଣ ତ ଫାଷ୍ଟ ଟ୍ରାଭେଲର ନେମ୍ରେ ତ ଆପଣଙ୍କ ନାଁ ଲେଖିଦେଇଛନ୍ତି ନା, ତ ଆପଣଙ୍କ ନେମ୍ ତ ଅଲରେଡ଼ି ଅଛି। ତ ଆପଣଙ୍କୁ ଛାଡ଼ିକି କେତେ ଜଣ? ଆପଣ ଯଦି 4 ଜଣ ଆପଣଙ୍କୁ ମିଶିକି, ତ ଆପଣଙ୍କୁ ଛାଡ଼ିକି 3 ଜଣ ହେବେ। ତ ଏଠି 3 ଜଣ ଲେଖିକି 3 ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଯେତେବେଳେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ, ତ ଏଠି 3ଟା ବକ୍ସ ଖୋଲିଯିବ। ତ ଆପଣ ଫାଷ୍ଟ କାହାର ନାଁ ଲେଖିଦିଅନ୍ତୁ 3 ଜଣ ଭିତରୁ, ତାଙ୍କ ଜେଣ୍ଡର ଏଠି ସିଲେକ୍ଟ କରିନିଅନ୍ତୁ, ମେଲ୍ କି ଫିମେଲ୍ କି ଆଉ କ'ଣ। ଓକେ, ଆଉ ଏଠି ଏଜ୍ ତାଙ୍କର, ଆଉ ରିଲେସନସିପ୍ ମାନେ ପଚାରୁଛି, ମାନେ ସିଏ ଆପଣଙ୍କର କ'ଣ କ'ଣ, ମାନେ ଯେମିତିକି ଆପଣ ନିଜ ପୁଅ ନାଁ ଲେଖିଛନ୍ତି ତ ଏଠି ସନ୍ ଲେଖିବେ, କି ଆପଣ ଯଦି ନିଜ ୱାଇଫ୍ ନାଁ ଲେଖିଛନ୍ତି ତ ୱାଇଫ୍ ଲେଖିବେ, କି ଆପଣ ଯାହା ବି ସେ ରିଲେସନ୍ରେ ହେବ ତା ନାଁ, ତା ସେ ରିଲେସନ୍ ନାଁଟା ଲେଖିଦେବେ। ଓକେ, ଆଉ ଏଠି ଫୋନ୍ ନମ୍ବର ମାଗୁଛି। ଯଦି ଆପଣଙ୍କର ସେ ମେମ୍ବର ଫୋନ୍ ନମ୍ବର ନାହିଁ ତ କିଛି କଥା ନାହିଁ, ସେ ଆକ୍ସେପ୍ଟ କରିନେବ। କାହିଁକିନା ମୁଁ ବି ଉତ୍ତରପ୍ରଦେଶରେ ରୁହେ ଆଉ ମୁଁ ବି ସବମିଟ୍ କରିଛି, ତ ଫୋନ୍ ନମ୍ବର ଦେଇନଥିଲି, ସେ ଆକ୍ସେପ୍ଟ କରିନେଲା, ନେଇନେଲା। ଓକେ, କାହିଁକିନା ଛୋଟ ଛୁଆଙ୍କର ଯଦି ଅଛି ତ ଛୋଟ ଛୁଆଙ୍କର ତ ଅବଭିୟସଲି ଆପଣ ତାଙ୍କୁ ଫୋନ୍ ଦେଇନଥିବେ, ତ ଫୋନ୍ ନମ୍ବର ନ ଲେଖିଲେ ଚଳିବ। ବଟ୍ ଏଠି ଯେଉଁ ଉପରେ ଯେଉଁ ଫୋନ୍ ନମ୍ବରଟା ମାଗିଥିଲା, ମୁଁ ଆପଣଙ୍କୁ କହିଥିଲି, ସେଇଟା ତ କମ୍ପଲସରି ଲେଖିବେ, ନହେଲେ ସେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେନି। ଓକେ, ତ ଏଠି ଯାହାର ଯାହା ଯେତେ ମେମ୍ବର ଥିବେ ତାଙ୍କ ନାଁ ସବୁ ଲେଖିଦେବେ। ଆପଣଙ୍କର ଏଠି ଆପଣଙ୍କ ନାଁ ଲେଖିବେନି, କାହିଁକିନା ଆପଣଙ୍କ ନାଁ ତ ଉପରେ ଲେଖା ହେଇଛି। ଓକେ, ଆଉ ଦେଖନ୍ତୁ ଏଠି ଲେଖିଛି ଆଡ୍ରେସ୍ ଇନ୍ ଓଡ଼ିଶା। ଏଥର ମେନ୍ ଜିନିଷଟା ଦେଖନ୍ତୁ, ଆପଣଙ୍କର ଓଡ଼ିଶାରେ କେଉଁଠି ଆପଣ ଯିବାକୁ ଚାହୁଁଛନ୍ତି। ଏଠି ଡିଷ୍ଟ୍ରିକ୍ଟ ମାଗିଛି, ଡିଷ୍ଟ୍ରିକ୍ଟରେ ଆପଣ କ୍ଲିକ୍ କରି ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟ ସେଇଟା ସିଲେକ୍ଟ କରିନେବେ, ଯେମିତିକି ମୋର ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଓକେ, ଆଉ ବ୍ଲକ୍ ଆପଣଙ୍କର ସିଲେକ୍ଟ କରିନେବେ, GP ward select କରିନେବେ। ଓକେ, ଆଉ ଭିଲେଜ୍ ଏଠି ଆପଣଙ୍କର କେଉଁ ଗାଁ। ଓକେ, ଆଉ ଏଠି ଆଡ୍ରେସ୍ ଯେଉଁ ଲେଖାହେଇଛି ସେଇ ଦେଇଦେବେ, ଯେମିତିକି ଆପଣଙ୍କ ଗାଁ, ପୋଷ୍ଟ ଅଫିସ୍ ଏଇଟା, ଡିଷ୍ଟ୍ରିକ୍ଟ ଏଇଟା, କମା ଦେଇକି ଲେଖିବେ, ମାନେ ଆପଣଙ୍କର ଗାଁ, ତାପରେ କମା, ତାପରେ ପୋଷ୍ଟ ଅଫିସ୍ ଏଇଟା, ତାପରେ କମା, ତାପରେ ଡିଷ୍ଟ୍ରିକ୍ଟ ଏଇଟା। ଓକେ, ଆଉ ପିନ୍କୋଡ଼୍ ଆପଣ ଜାଣିଥିବେ। ଆଉ ଏଠି କଣ୍ଟାକ୍ଟ ପର୍ସନ୍ ଇନ୍ ଓଡ଼ିଶା, ଏଇଟା ବି ମେନ୍ ଜିନିଷଟା ଦେଖି ନିଅନ୍ତୁ। ଆପଣଙ୍କୁ ଲେଖିବାର ଆ ଦେହରେ ଏଣ୍ଟ୍ରି କରିବାର ଅଛି, ଆପଣଙ୍କର ଓଡ଼ିଶା ଭିତରେ ଯଦି କିଛି ଚିହ୍ନା ଜଣା ଲୋକ ଅଛି, ତା ଭିତରୁ ଜଣଙ୍କର ନାଁ ଆଉ ତା ମୋବାଇଲ୍ ନମ୍ବର ଲେଖା ହେବ। କାହିଁ କହିଲେ, ମାନି ନିଅନ୍ତୁ ଆପଣଙ୍କର କିଛି ଯଦି ପଜିଟିଭ୍ ବଗେରା କିଛି ବାହାରିଲା ତ ଇଏ ହେବ ନା, ନେଗେଟିଭ୍, ସରି, ନେଗେଟିଭ୍ ବାହାରିଲା କି ପଜିଟିଭ୍ ବାହାରିଲା କି କିଛି କ'ଣ ହେଲା, ତ ସେ ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ ସରକାର ମାନେ ତାଙ୍କ ସହିତ। ଓକେ, ତ ଏଇଟା ଟିକେ ଧ୍ୟାନ ସେ ଲେଖିବେ। ଆଉ ଏଠି ଟିକ୍ ମାର୍କ ଲଗେଇଦେବେ, ଏଇଟା ମେନ୍ ଜିନିଷ। ଏଠି ଯଦି ଟିକ୍ ମାର୍କ ନ ଲଗେଇବେ ତ ସବମିଟ୍ ହେବନି। ତାପରେ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ କ'ଣ ହେବ ନା, ଆପଣ ଯେଉଁ ଫୋନ୍ ନମ୍ବରଟା ଏଠି ଦେଇଥିଲେ, ଏଠି ଯେଉଁ ସେଇ ନମ୍ବରକୁ ଗୋଟେ OTP ଯିବ, ଆଉ ଆପଣ OTP entry କରିଦେଲେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଯିବ। ମୁଁ ଆପଣଙ୍କୁ ଏଥିପାଇଁ ଦେଖାଇ ପାରୁନି କାହିଁକିନା ମୁଁ ଅଲରେଡ଼ି ରେଜିଷ୍ଟର କରିସାରିଛି, ତ ଏଥର ରେଜିଷ୍ଟର କଲେ ନେବନି। ଓକେ, ଆପଣ ବୁଝି ଯାଇଥିବେ କେମିତି କ'ଣ ହେବ। ମୁଁ ଆପଣଙ୍କୁ ଚେଷ୍ଟା କଲି ଭଲକି ବୁଝିବାକୁ। ତଥାପି ଯଦି କିଛି ବି ପ୍ରଶ୍ନ ଅଛି ତ ମୋ କମେଣ୍ଟସ୍ ବକ୍ସରେ କୋଶ୍ଚିନ୍ କରନ୍ତୁ, ମୁଁ ତା'ର ନିଶ୍ଚିତ ଭାବେ ଆପଣଙ୍କୁ ଉତ୍ତର ଦେବି। Okay, thank you.